Hello friends, good morning, Jay Jagannath. Welcome back to my new vlog. ଆଜି ମୁଁ ଗୋଟେ କଥା କହିବି ସକାଳୁ ସକାଳୁ। ତ ତା ପୂର୍ବରୁ ମୁଁ କହି ରଖୁଛି କି ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ତ ମୁଁ ବି ସେମ୍ ବହୁତ ଭଲରେ ଆଉ ବହୁତ ଖୁସିରେ ନହେଲେ ବି ଦୁଃଖ ସୁଖ ସବୁ ଉଭୟ ରହିଛି ସମସ୍ତଙ୍କର। ସେଇଟା ଦୁଃଖ ସହିତ ସୁଖ ବି କିଛି ଥାଏ, ତ ସବୁ ମିଶାମିଶି ହେଇକି ସବୁ ରହିଥାଏ। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଷ୍ଟାର୍ଟ କରିଦେଇଛି। ତ ଆଜି ହେଉଛି ରବିବାର, ପିଲାମାନଙ୍କର ସ୍କୁଲ ସବୁ ଛୁଟି। ତ ଆମର ଏଇଠି ମହାବୀର ମନ୍ଦିର, ମାନେ ଆମର ଏଇଠି ପାଖରେ ମହାବୀର ମନ୍ଦିର, ମାନେ ଆଜି ହେଉଛି କ'ଣ, ମାନେ ପୂର୍ଣ୍ଣମୀ ଯିଆ 5 ଦିନରେ ସେ ମେଳଣଟା ପଡ଼େ ମହାବୀରଙ୍କର। କେତେ ଲୋକ, ମାନେ ମୁଁ ଆସିଲାଣି ହେରି ମନ୍ଦିରରୁ, ମୁଁ ଆସିକି ଏଠି ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ କହୁଛି, କାରଣ ମୁଁ ମାନେ ଯେତେବେଳେ ଠାକୁର ଦର୍ଶନ କରିବୁ, କାରଣ ଆଉ 10ଟା ହେଇଗଲା ମାନେ 10ଟା 11ଟା ହେଇଗଲା ମାନେ ଲାଇନ୍, ମାନେ ଖରା ହେଉଥିବ ଆଉ ଲାଇନ୍ ଏତେ ହେବ ଯେ ମାନେ ମୁଁ ଠିଆ ହେଇପାରିବିନି। ସେଥିପାଇଁ ଆମେ ସକାଳୁ ଦୋକାନ କାମ ସାରି ଦୁଇ ଯା ଯାକ ଆଗ ଯାଇଥିଲୁ ହେରି। ତ ମୁଁ ଏମିତି ହିଁ ଯାଇଥିଲି, ମାନେ ମୋର ଗେଟଅପ୍ ଆଜି ଏତେ କଦର୍ଯ୍ୟ ଥିଲା କି ମୁଁ ଜାଣିନି କେମିତି ମୋ ସବସ୍କ୍ରାଇବର ମାନଙ୍କୁ ଲାଗିଥିବ। ତ ମଙ୍ଗଳସୂତ୍ର ପକେଇ ନଥିଲି, କାରଣ ମୁଁ ରାତିରେ ମଙ୍ଗଳସୂତ୍ର, ପ୍ରାୟ ଲୋକ ରାତିରେ ମଙ୍ଗଳସୂତ୍ର କାଢ଼ିକି ଶୁଅନ୍ତି ବୋଧେ, ମୁଁ ଜାଣିଛି, କାରଣ ଏଇଟା ଖୋବି ଖାବି ହେଇଯାଏ, ତ ସେଥିପାଇଁ ତ କାଢ଼ି ଦେଇଥିଲି। କିନ୍ତୁ ମୋର ମନ ନଥିଲା ଗାଧେଇ ପାଧେଇ ତ ଆମେ କେମିତି ଯିବୁ ମହାବୀର ମନ୍ଦିର, ଏଇ ଭାବନାରେ ରହିଯାଇଥିଲୁ। ଆଉ ତ ଏମିତି ଗେଟଅପ୍ରେ ହିଁ ମୁଁ ଯାଇଥିଲି। ଆଉ ବିନା ଲିପଷ୍ଟିକ୍ରେ ମୋର ତ ଜାଣିଥିବେ, ଏଇଠି ଏତକ ମୁଁ ଆପଣମାନଙ୍କୁ କହିଛି ଯେ ଏଇଠି ତ ମୋର କ'ଣ ପାଇଁ କଳା, ତ ମୁଁ ଆଜି ହିଁ କହିଦେଉଛି ସେଇଟା, କାରଣ ଆଜି ବି ସେଇଟା ବହୁତ ଫୁଟିକି ବାହାରୁଛି। ମୁଁ ପିଲା, ମାନେ ପିଲା ନୁହଁ, ମାନେ ଯେତେବେଳେ ଅଷ୍ଟମ ନବମରେ ପଢ଼ୁଥିଲି, ମାନେ ମୁଁ ଭୋଜି ଖାଇବାକୁ ଯାଇଥିଲି। ତ ଭୋଜି ଖାଇକି ମୋର ପୁରା ଗ୍ୟାସ୍ ହେଇଯାଇଥିଲା, ମାନେ ପେଟ ପୁରା ଗ୍ୟାସ୍ ହେଇକି ମୁଣ୍ଡ ବୁଲେଇକି ମୁଁ ଗୋଟେ, ମାନେ ଆମେ ଆମ ପିଲାବେଳେ କ'ଣ ନା ଆମେ ସେତେବେଳର କଥା କ'ଣ ନା ପୋଖରୀ ସବୁ ଥାଏ, ଆମେ ପୋଖରୀ ସବୁ ଗାଧୋଉ। ଏବେ ସିନା ଘରେ ଘରେ ଭିତରେ, ସେତେବେଳେ ବି ଘରେ ଘରେ ଭିତରେ ଥାଏ, କିନ୍ତୁ ହେଲେ ଯେତେବେଳେ ଗାଁର ଝିଅ ତ ଆମେ ମାନେ ପୋଖରୀ କୂଳରେ ଗାଧୋଇବା ଅଲଗା ପ୍ରକାର ମଜା। ତ ଆମେ ପୋଖରୀରେ ଗାଧୋଉ। ତ ମୁଁ ସେଇଠି କ'ଣ କରିଥିଲି ନା ପାହାଚରେ ପୁରା ପଡ଼ିଯାଇଥିଲି। ପଡ଼ିକି ମାନେ ଏଇ ମୁହଁ, ତାପରେ ଏଇଟା ଯେଉଁ ଦେଖୁଛନ୍ତି ମୋର ଏମିତି ଟିକେ ଏଇଟା ଏଇ ଜାଗାଟା ଫୁଲିଛି, ତ ଏଇଟା ହିଁ ପୁରା ଏମିତି ଫୁଲିଥିଲା। ଆଉ ଏଇଟା ଟୋଟାଲି ମାନେ ଏଇ ପର୍ସନଟା ମୋର ପୁରା ଚାଞ୍ଚି ହେଇଯାଇଥିଲା, ମାନେ କେବଳ ଓଠକୁ ଛାଡ଼ିକି ଇଏ ଟୋଟାଲି ପୁରା ମାଂସ ପୁରା ଲାଲ, ମାନେ ଯେଉଁ ଉପର ମାଂସ ଛାଡ଼ି ଯାଇଥିଲା ସବୁ ଏମିତି ଥିଲା। ତ ଏଠି ବି ମୋର ମ୍ୟାରେଜ୍ ହେଇପାରିନଥାନ୍ତା ଯଦି ମୁଁ ସେତିକି ହାଇ ପାୱାର ମେଡ଼ିସିନ ନ ଖାଇଥାନ୍ତି। ଏ ତ ଏତକ ମାନେ କେବଳ ଏ କଳା ଯୋଗୁଁ ହିଁ ମୋ ମାମୁଁ, ବିଶେଷ କରି ମୋ ମାମୁଁ ହିଁ ଡକ୍ଟରଙ୍କ ସହିତ କଥା ହେଇକି ମୋ ଝିଅଟା ଆଉ କେମିତି କ'ଣ ମେଡ଼ିସିନ ଦିଅନ୍ତୁ ଯେମିତି ଚିହ୍ନ ବି ରହିବନି। କିନ୍ତୁ କିଛି ବି ସେତେ ଅସୁବିଧା ନାହିଁ, ମ୍ୟାରେଜ୍ ଗୋଟେ ମାନେ କ'ଣ କହିଲେ ଗୋଟେ ଥରକରେ ରାଜି ହେଇଛନ୍ତି, କାରଣ ଏତେ ବି ଦେଖାଯାଉନଥିଲା। କିନ୍ତୁ ଏବେ ଯେହେତୁ ବୟସ ବଢ଼ିଗଲାଣି ତ ୟାର ସବୁ ମାନେ ବାହାରୁଛି ଏବେ, ଆଉ ମାନେ କଳାଟା ଫୁଟିକି ବାହାରୁଛି। ତ ସେଥିପାଇଁ କାହିଁକି କହିଲି ନା ମୁଁ ଆଜି ଏଇ ସେମିତି ହିଁ ଦିଶୁଛି, ଭାରି କଦର୍ଯ୍ୟ ଦେଖାଯାଉଛି ଆଜି। ସବସ୍କ୍ରାଇବର ମାନଙ୍କ ସହିତ ମୋର ଦେଖା ହେଲା। କେବେ ବି ମୁଁ ଭାବିନଥିଲି କି ପୁରୀରେ ବି ଲୋକ ଦେଖୁଛନ୍ତି ଆଉ ମୋ ବ୍ଲଗ୍କୁ ଏତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି। ତ ମୁଁ ସେଇମାନଙ୍କୁ ଯେଉଁମାନେ ମୋର ସବସ୍କ୍ରାଇବର ମାନେ ଆଜି ଦେଖା ହେଲେ, ବିଶେଷ କରି ଆଜି ମହାବୀର ମନ୍ଦିରଙ୍କ ପାଖରେ, ମାନେ ଆମେ ଦୁଇ ଯା ଜାଗା ଯାଉଥିଲୁ। ତ ମୋ ସାନ ଯା ତ ସବୁବେଳେ ଏମିତି ନାହିଁ ଯେ ସିଏ କୁଆଡ଼େ ଗଲେ ହିଁ ମେକଅପ୍ ଫେକଅପ୍ ହୁଏ, ସେମିତି ନାହିଁ। ତାର ମାନେ ଏନି ଟାଇମ୍ ଘରେ ରହିଲେ ବି ସେ ମେକଅପ୍ ସେକଅପ୍ ହେଇକି ରହେ। କାହାର କେଉଁ ମାନେ ପସନ୍ଦ ତ ସେମିତି ନାହିଁ। ମୁଁ ତ ତାର ସିଏ ସବୁବେଳେ ଟିପଟପ୍ ଉପରେ ରହେ, ଟିପଟପ୍ ଉପରେ ରହିବାଟା ବି ଭଲ। ତ ସିଏ ଯାଇଥିଲା ପୁରା ଇଏ ହେଇକି, କିନ୍ତୁ ମୁଁ କ୍ୟାମେରା ନେଇନଥିଲି, ଏଇ ଯେଉଁମାନେ ସରି କ୍ୟାମେରା ତ ନାହିଁ, ଏଇ ସାଧା ସାଧା ମୋବାଇଲ। ତ ମୁଁ ମୋବାଇଲ ନେଇନଥିଲି। ମୁଁ ବି ଭାବିଥିଲି କି ସିଏ ବି ବୋଧେ ନେଇନି, ମାନେ ମୋ ସାନ ଯା ବି ବୋଧେ ନେଇନି। ଆଉ ମାନେ ମୁଣ୍ଡରେ ଆମର ନାହିଁ ଯେ, ମୋ ମୁଣ୍ଡରେ ବି ନାହିଁ ଯେ ମୁଁ ନେଇଛି କି ନେଇନି, କି ମୋ ସାନ ଯା ବି ଭାବିଛି ଯେ ମାନେ ତାର ବି ଆଉ ମନ ନାହିଁ ଯେ ସେ ମୋବାଇଲଟା ନେଇଛି ବୋଲି। ତ ଯେତେବେଳେ ମୋ ସବସ୍କ୍ରାଇବର, ଆମେ ଦୁଇ ଯା ଯାକ ଯାଉଛୁ, ମୋ ସେ ସବସ୍କ୍ରାଇବରମାନଙ୍କ ସହିତ ମିସ୍ କରିଗଲି, ଫଟୋ ଟିକେ ଉଠେଇଥାନ୍ତି, ଟିକେ ଭିଡ଼ିଓ କରିଥାନ୍ତି କି ମୋର ସତରେ ଏଇମାନେ ମୋର ସବସ୍କ୍ରାଇବର। ଆଉ କେବେ ଦେଖାହେଲେ କିନ୍ତୁ ହଁ ସ୍କୁଲରେ ଦେଖାହେବ ବୋଲି, ମାନେ ପିଲାଙ୍କ ସ୍କୁଲରେ ତାଙ୍କ ପିଲାମାନେ ବି ପଢ଼ୁଛନ୍ତି, ମୋ ପିଲା ଯେଉଁଠି ପଢ଼ୁଛନ୍ତି ସରସ୍ୱତୀ ଶିଶୁ ମନ୍ଦିର, ତ ନିହାତି ଦେଖା ହେବ। ତ ନେକ୍ସଟ ଟାଇମ୍ ଯେତେବେଳେ ଦେଖାହେବ ମୁଁ ସେମାନଙ୍କ ସହିତ ବି ବ୍ଲଗ୍ କରିବି। ତ କିନ୍ତୁ ଏତେ ବଡ଼ ସୁନ୍ଦର ଜାଗାରେ ଯେତେବେଳେ ଦେଖା ହେଲା ମିସ୍ କରିଗଲି। ସେମାନେ ଯେତେବେଳେ ମୋତେ ଭିଡ଼ିକି ନେଇଗଲେ ମୁଁ ଭାବିଲି କି କିଏ ସେ ମୋତେ ଭିଡ଼ିକି ନେଲେ କ'ଣ ପାଇଁ, ମାନେ ମୁଁ ମୁଁ କହିଲି, କ'ଣ ହେଲା? ନା, ଆମେ ଆପଣଙ୍କର ଭିଡ଼ିଓ ଦେଖୁଛୁ। ଆଉ ମାନେ ଏତେ ଖୁସି ଲାଗିଲା, ମାନେ କହିବେନି। ମୁଁ ଏତେ ଛୋଟ ୟୁଟ୍ୟୁବର ହେଇକି ବି, ମାନେ ମୁଁ ବହୁତ ମାନେ ବହୁତ ଛୋଟ ୟୁଟ୍ୟୁବର ତ ହେଇକି ବି ଲୋକମାନେ ମୋତେ ଏତେ ପସନ୍ଦ କରିଛନ୍ତି। ତ ସେ ମ୍ୟାଡ଼ାମମାନଙ୍କୁ, ମାନେ ମୋର ସେଇ ସବସ୍କ୍ରାଇବର ଯେଉଁ ଦେଖାହେଲେ, ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆଉ ନିହାତି ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରିବି କି ସେମାନଙ୍କୁ ବହୁତ ଖୁସିରେ, ଆଉ ମାନେ ମୋ ବ୍ଲଗ୍ ଯେହେତୁ ଦେଖୁଛନ୍ତି, ମୋର ବି କିଛିଟା ଅଛି ନା ନାହିଁ ତାଙ୍କ ପ୍ରତି କିଛିଟା କରିବାର ଅଛି ନା ନାହିଁ? କ'ଣଟା କରିବି? କିଛି ତ କରିପାରିବିନି। କେବଳ ଜଗନ୍ନାଥଙ୍କୁ ଡାକିବି କି ସେମାନଙ୍କୁ ସବୁବେଳେ ଖୁସିରେ ରଖନ୍ତୁ। ଖୁସିରେ ରହିଲେ ହିଁ ସେମାନେ ମୋ ବ୍ଲଗ୍କୁ ଦେଖିବେ ଆଉ ଏନ୍ଜୟ କରିବେ। ଦୁଃଖରେ ରହିଲେ ତ କେହି ବ୍ଲଗ୍ ଦେଖିବେନି, ମୁଁ ଜାଣିଛି। ଯେତେବେଳେ ମୁଁ ଦୁଃଖରେ ଥାଏ, ମୁଁ ବ୍ଲଗ୍ ବନାଏନି। ତ ସେମିତି ଯେଉଁମାନେ ଦୁଃଖରେ ଥିବେ, ସେମାନେ ବ୍ଲଗ୍ କେବେ ବି ଦେଖିବେନି। ତ ସେଥିପାଇଁ କହୁଛି, ହେ ପ୍ରଭୁ ଜଗନ୍ନାଥ, ସମସ୍ତଙ୍କୁ ଭଲରେ ରଖନ୍ତୁ। ମୋ ସବସ୍କ୍ରାଇବର ହେଇଥାନ୍ତୁ ବା ନ ହେଇଥାନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ମୋତେ ବି ଟିକେ ଭଲରେ ରଖନ୍ତୁ, ମୁଁ ଯେମିତି ଡେଲି ଡେଲି ବ୍ଲଗ୍ କରିବି। ମୋତେ ବି ଆଉ ଏତେ ଟେନସନ୍ ଦିଅନ୍ତୁନି ପ୍ରଭୁ। ତ ମୁଁ ମାନେ ଟେନସନ୍ରେ ବି ଆଉ ବ୍ଲଗ୍ କରିପାରୁନି। ଏମିତି ସବୁ ଟେନସନ୍, ମୋ ମୁଣ୍ଡଟା ବି ଟିକେ ଟିଣ ହେଇଯାଉଛି। ତ ଛାଡ଼ନ୍ତୁ, ସେ ସବସ୍କ୍ରାଇବର ମ୍ୟାଡ଼ାମମାନଙ୍କୁ ମୁଁ ବହୁତ ଧନ୍ୟବାଦ ଜଣେଇବି ଏଇ ବ୍ଲଗ୍ ମାଧ୍ୟମରେ କି thank you so much ମୋ ବ୍ଲଗ୍ ଦେଖିଥିବାରୁ, ମାନେ ଦେଖୁଥିବାରୁ। ଆଜିର ବ୍ଲଗ୍ରେ ବି ଆପଣମାନେ ଆଣିପାରିଲି ନାହିଁ, ଆଣିପାରିଥାନ୍ତି, କିନ୍ତୁ ହେଇଗଲି, ପୁରା ଅଧିକ ଖୁସି ହେଇଗଲି। କିନ୍ତୁ ଆପଣଙ୍କ ଯେତେବେଳେ ପଳେଇଲେ, ତାପରେ ମୋ ସାନ ଯା କହୁଛି କି ଅପା, ତମେ ଫୋନ୍ ଆଣିନ? ମୁଁ କହିଲି, ନାଇଁ, ମୁଁ ପୁରା ଆଣିଲିନି। ମୁଁ କହିଲି, ଠାକୁର ଦର୍ଶନ କରି କେମିତି ପଳେଇବା ଆଉ ରୋଷେଇବାସ ସାରିକି ପୁଣି ଆସିବା, କାରଣ ଆମର ପାଖରେ। ଆଉ ରାତିରେ ତ ଦେଖିବେ ଆପଣମାନେ କେତେ, ମାନେ ଆପଣମାନେ ବ୍ଲଗ୍ଟିକୁ କଣ୍ଟିନ୍ୟୁ କରିବେ ଯଦି, ତାହେଲେ ଦେଖିପାରିବେ ଆମର ସବୁ କେମିତି କ'ଣ ରହେ। ଆମେ ତିନିଥର ଖଣ୍ଡେ ଯିବୁ ଆଜି। ତ ଯଦି ବ୍ଲଗ୍ଟିକୁ ଆପଣ କଣ୍ଟିନ୍ୟୁ ଦେଖିବେ, ତାହେଲେ ଜାଣିପାରିବେ। ତ ସ୍କିପ୍ କରି କରି ଦେଖିଲେ କିଛି ବି ଜାଣିପାରିବେନି। ତ ସେ କହିଲେ କି, ସାନ ଯା କହିଲା କି ଅପା, ମୁଁ ବା ଆଣିଥିଲି ମୋବାଇଲ। ମୁଁ କହିଲି, ତୋର ଏଇନେ ମନେ ପଡ଼ିଲା? ମୋର ସବସ୍କ୍ରାଇବର ମାନେ ଆସିଥିଲେ, କେତେ ସୁନ୍ଦର ବ୍ଲଗ୍ଟା ଗୋଟେ ହେଇଥାନ୍ତା। ଆଉ ହଉ ଛାଡ଼। ତାପରେ ସେଇଠୁ ଆମେ ବ୍ଲଗ୍ ମାନେ ତାକୁ କହିଲି କି ମୁଁ, କାରଣ ଆମେ ଭୟ କରିଗଲୁ, ମୁଁ ନେଇନଥିଲି, କାହିଁକି ନା ମନ୍ଦିର ଭିତରକୁ ଯିବନି ନା। ତ ରାତିକି ଆମେ ଯେତେବେଳେ ବୁଲିବାକୁ ଯିବୁ, ମାନେ ମେଳା, ତ ସେତେବେଳେ କରିଥାନ୍ତି, କିନ୍ତୁ ମନ୍ଦିର ଭିତରେ ଆଲାଉ ନାହିଁ ଯେହେତୁ ମୁଁ ସେଥିପାଇଁ ନେଇନଥିଲି। କିନ୍ତୁ ମନ୍ଦିର ଭିତରେ ଆଲାଉ ଥିଲା ଟିକେ ଟିକେ, ମାନେ ଆମେ ଲୁଚି ଛପିକି କରିଦେଇଛୁ। ନା ନା, ସେମିତି ନାହିଁ। ଆମେ ଗୋଟେ ପୋଲିସଟାକୁ ପଚାରିଲୁ ଯେ ଏଠି ବ୍ଲଗ୍ ମାନେ ଭିଡ଼ିଓ କଲେ ଚଳିବ ନା? ହଁ, ଟିକେ କରିଦିଅନ୍ତୁ, ତାପରେ ପୁରା ଭିତରକୁ ନିଅନ୍ତୁନି। କିନ୍ତୁ ମୋ ସାନ ଯା କ'ଣ କଲା, ଲୁଚି ଲୁଚି କରିଦେଇଥିଲା। ତ ଯେହେତୁ ବ୍ଲଗ୍ କରୁଛୁ, ଟିକେ ରିସ୍କ ନେବାକୁ ପଡ଼ିବ ଆପଣମାନଙ୍କ ପାଇଁ। ତ ସବସ୍କ୍ରାଇବ୍, ମୋର ଯେଉଁ ସବସ୍କ୍ରାଇବର ମାନେ ଦେଖା ହେଇଥିଲେ, ତାଙ୍କୁ ମୁଁ ମାନେ ସରି ମାଗୁଛି, କାରଣ ମାନେ କ'ଣ କ୍ୟାମେରା ମାନେ ମୋବାଇଲ ଥିଲା ସାନ ଯା ପାଖରେ, କିନ୍ତୁ ତାର ମନେ ହିଁ ନାହିଁ। ମାନେ ଆମେ ଏତେ ଭୋଳ ହେଇଗଲୁ ଯେ ତାର ବି ମନେ ନାହିଁ ଯେ ସେ ମୋବାଇଲଟା ନେଇଛି। ଆପଣମାନେ ଯେତେବେଳେ ପଳେଇଲେ, ସେ କହିଲେ କି ମୋ ପାଖରେ ଫୋନ୍ଟା ବା ଥିଲା। ମୁଁ କହିଲି, ହେ ହେ। ତ ସେଥିପାଇଁ ସରି। ଆପଣମାନଙ୍କ ସହିତ ନେକ୍ସଟ ଟାଇମ୍ ଯେବେ ବି ଦେଖାହେବ, ମୁଁ ନିଶ୍ଚୟ, ମୁଁ ଏଥର ଯୁଆଡ଼େ ବି ଯିବି, ମାନେ ମୋବାଇଲଟା ସାଙ୍ଗରେ ନେଇକି ଯିବି, କାରଣ କ'ଣ କେତେବେଳେ ମୋର କ'ଣ ଘଟୁଛି ମୁଁ ଜାଣିପାରୁନି। ତ ଆପଣମାନେ ତ ଦେଖିଥିବେ ମୋତେ ଆଜି ଯେଉଁମାନେ ଆଜି ଦେଖିଲେ ଯେ ମୋ ବ୍ଲଗ୍ ଦେଖୁଥିବେ, ମୋତେ ଏମିତିଆ ଲୋକଟା ଇଏ ଏତେ ମାନେ ଛାଡ଼, ମୁଁ କିଛି କହିବିନି। ମୋତେ ଭାରି ଲାଜ ଲାଗିଲା ସେତେବେଳେ, କାରଣ ମୁଁ ଲିପଷ୍ଟିକ୍ ଲଗେଇନି। ଆପଣମାନଙ୍କ ସହିତ ବି ଯେଉଁ କଥା ହେଉଛି, ମୁଁ ଲିପଷ୍ଟିକ୍ ଲଗେଇନି, କାରଣ କ'ଣ କହିଲେ, ମୋର ବହୁତ ଡ୍ରାଏ ସ୍କିନ୍, ମାନେ ଓଠ ପୁରା ଫାଟିକି ଦିଗଡ଼ ହେଇଯାଉଛି। ତ ସେଥିପାଇଁ ମୁଁ ଯୁଆଡ଼େ ଏମିତି ଯାଏ ତ ଲଗାଏ। ଆଜି ରାତି କିନ୍ତୁ ଲଗେଇବି ଲିପଷ୍ଟିକ୍ ଫିପଷ୍ଟିକ୍ ମାରି ପୁରା, ମାନେ ଲାଇଟ୍ ଫାଇଟ୍ ଲାଗିଥିବ ନା, ତ ଲିପଷ୍ଟିକ୍ ଫିପଷ୍ଟିକ୍ ମାରିଲେ ପୁରା ଗ୍ଲେଜ୍ କରିବ। ଆଉ ଦିନରେ ଗୋଟେ ହେଲେ ମୋତେ କାହିଁ ଭଲ ଲାଗିଲାନି। ତ ଆପଣମାନଙ୍କୁ କେମିତି ଲାଗିଥିବ, ଆଭଏଡ଼ କରିବେ ଟିକେ ମୋ ମୁହଁ ଫୁହଁକୁ। ନାଇଁ ନାଇଁ, ମୋ ସବସ୍କ୍ରାଇବର ମାନେ ବହୁତ ଭଲ। ତ ଏମିତି ଆପଣମାନେ ଦେଖନ୍ତୁ। ଆଉ ହଁ, କହିବାକୁ ଭୁଲି ଯାଇଛି, ତ ଯଦି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଛି, please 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 like, share, comment କରିଦେବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିବେ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ବ୍ଲଗ୍ଟିକୁ ସ୍କିପ୍ ଜମା ବି କରିକି ଦେଖନ୍ତୁନି, କାରଣ ମୋ ବ୍ଲଗ୍ ମୁଁ ଆପଣମାନଙ୍କ ପାଇଁ ହିଁ ବନାଉଛି। ଆପଣମାନେ ବ୍ଲଗ୍ ଯେତେବେଳେ ଆରମ୍ଭ କରୁଛନ୍ତି, ଆଗ ପ୍ରଥମେ ଗୋଟେ କାମ କରନ୍ତୁ, ଲାଇକ୍ ଗୋଟେ ଦିଅନ୍ତୁ, ତାପରେ ମୋ ବ୍ଲଗ୍ ଭିତରକୁ ଯାଆନ୍ତୁ ଆଉ ବ୍ଲଗ୍ଟିକୁ ଦେଖନ୍ତୁ, ତାହେଲେ ଯାଇକି ମୋତେ ଟିକେ ଖୁସି ଲାଗିବ। କିନ୍ତୁ ମୁଁ ଆଜି ବହୁତ ଖୁସି ଅଛି, ସତରେ ମୁଁ ଆଜି ବହୁତ ଖୁସି ଅଛି। ବହୁତ କିଛି ଘଟଣା ମୁଁ ବ୍ଲଗ୍ ଯେଉଁ ମାନେ କେବେ ବ୍ଲଗ୍ କୋଣାର୍କ ଯେଉଁ ଯାଇଥିଲୁ ଯାହାର ମୋର, ତା 2-3 ଦିନ ପୂର୍ବରୁ ବି କିଛି କିଛି ଘଟଣା ଘଟିଯାଇଛି। ମୁଁ ସବୁର ଅଧା ଅଧା କରିଛି, କିନ୍ତୁ ମୁଁ ଛାଡ଼ି ପାରିଲିନି, କାରଣ ସବୁର ଅଧା ଅଧା ଏମିତି ସବୁ ଘଟଣା ଘଟିଛି। ମୁଁ ସେ ସବୁ ଜିନିଷକୁ ମୁଁ ଗୋଟେ ଦିନ ପୁରା କହିବି, ଆଉ ତା ଭିତରେ ଯେଉଁ ଦିନ କହିବି, ମାନେ ଜଗନ୍ନାଥ ମନ୍ଦିରକୁ ଆମେ ଶାଶୁକୁ ଯାଇଥିଲୁ, କ'ଣ କ'ଣ ଘଟିଥିଲା, କ'ଣ କ'ଣ ସବୁ ଏଇ 10-15 ଦିନ ଭିତରେ ସବୁ ଘଟିଗଲା, ମୁଁ ଆପଣମାନଙ୍କୁ ଜଣେଇବି ଯେ ସେଇଟା କେବଳ ମୋର ମାନେ ଟକିଂ ଉପରେ ରହିବ, କିଛି ବ୍ଲଗିଂ ଉପରେ ରହିବନି। ମାନେ କୌଣସି ଜିନିଷ ମୁଁ ଦେଖି, ମାନେ ରେସିପି କି କୌଣସି କୁଆଡ଼େ ବୁଲିବାକୁ ସେଇଟା ରହିବନି। କେବଳ ମୁଁ ବସିକି ଆପଣମାନଙ୍କୁ ସବୁ କଥା କହିବି, ଜଗନ୍ନାଥଙ୍କ କେତେ କୃପା ମୁଁ ସେଇଟା ଆପଣମାନଙ୍କୁ କହିବି। ସେଇଟା ଗୋଟେ ଅଲଗା ଟାଇପ୍ର ବ୍ଲଗ୍ ରହିବ, ଆପଣମାନେ ବୋରିଂ ହେଇଯିବେ। ମୁଁ ଖାଲି କେବଳ କହିବି ସେ ବ୍ଲଗ୍ରେ। ତଥାପି ଆପଣମାନଙ୍କୁ କହୁଛି, ଯଦି ଦେଖିବେ ତାହେଲେ ଜାଣିପାରିବେ ଯେ ପ୍ରକୃତରେ ଜଗନ୍ନାଥଙ୍କର କେତେ କୃପା ରହିଛି। ଛାଡ଼ନ୍ତୁ, ବହୁତ କିଛି କଥା ଗପିଗଲି, ଆଉ ଭଲ ଲାଗୁନି ଆଜି, କାରଣ ଏଇଟା ସବୁ କଳା ଦେଖାଯାଉଛି। ମୁଁ ଆଉ ଏଇନେ କିଛି ବ୍ଲଗ୍ କରିବିନି। ଆଉ ଆମେ ଏବେ ଖାଉଛୁ, ମୋ ସାନ ଝିଅ ପୁରା ଶୋଇକି ଖାଉଛି। ତ ଖା ପିଇ ସାରିଦେବୁ, ଦ୍ୱିପହରେ ରୋଷେଇବାସ ସାରିଦେଇକି ଆଉ ଟିକେ, କାରଣ ଯା ଆଜି ରହିବନି, ତ ସେଥିପାଇଁ ସେ କହିଲେ କି ଦ୍ୱିପହରେ ଆମେ ଆଉ ଟିକେ ଯିବା 12ଟା ବେଳକୁ। ସବୁ ବିକା କିଣା ହେଉଥିବ, ତ ଦେଖିକି ଆମେ ଆସିଛୁ, ସବୁ ଦେଖି ଦେଖି ଆସିଛୁ, ରେଟ୍ ଫେଟ୍ ପଚାରିକି ଆମେ ଆସିଛୁ। 10ଟା 12ଟା ବେଳକୁ ଯିବୁ, କିଣିକି ନେଇକି ଆସିବୁ, ପୁଣି ରାତିକି ଯିବୁ। ସିଏ ରହିବନି, କଟକ ଯିବ ତା ଭଉଣୀ ଘରକୁ, କାରଣ ବାଲିଯାତ୍ରା। ସେ ଆମକୁ ବି କହୁଥିଲା ଯିବା ପାଇଁ, ହେଲେ ଆଉ ପେସେନ୍ସ ନାହିଁ ଏତେ ବାଟ ଯାଇକି ପୁଣି ଆସିବାକୁ। ମୁଁ କହିଲି ତୁ ଯା, ଆସିବୁ ବୋଲିକି। ତାକୁ ବି କହିଛି ଯେ ସିଏ କିଛି ବ୍ଲଗ୍ କରିକି ଆସିବ ବାଲିଯାତ୍ରାର। ବ୍ଲଗ୍ କଲେ ମୁଁ ଆପଣମାନଙ୍କୁ, ଯଦି କରିକି ଆଣିଥିବ ତ ମୁଁ ଆପଣମାନଙ୍କୁ ଦେଖେଇବି, ଯଦି ଆଡ଼ୁ ସାଡ଼ୁ ବ୍ଲଗ୍ କ'ଣ କରିକି ଆଣିଥିବ ମୁଁ ଜମା ବି ଦେଖେଇବିନି। ହଉ, ଆପଣମାନେ ବ୍ଲଗ୍ଟିକୁ ପୁରା କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ହଁ, ଯଦି ଭଲ ଲାଗିଥିବ ପ୍ଲିଜ୍ ଗୋଟେ ଲେଖା କମେଣ୍ଟ କରନ୍ତୁ, ତାହେଲେ ମୁଁ ଜାଣିପାରିବି ଯେ ବ୍ଲଗ୍ ନାହିଁ, ବ୍ଲଗ୍ ଦେଖୁଛନ୍ତି ଆପଣମାନେ, ମୁଁ ଜାଣିଛି। କମେଣ୍ଟ ଗୋଟେ ଲେଖା କରନ୍ତୁ, ମୁଁ ଜାଣିବି ଯେ ହଁ ଆପଣମାନଙ୍କୁ ଭଲ ଲାଗିଛି ବୋଲି। ତ ଏଇଠି ଦେଖନ୍ତୁ, ଆମେ ମହାବୀର ମନ୍ଦିର ଯାଇଛୁ ଆଉ ଲାଇନ୍ରେ ବି ଠିଆ ହେଇଯାଇଛୁ। ତ ଏଇଠି ଦେଖନ୍ତୁ, ମହାବୀର ମନ୍ଦିର ପାଖରେ ଗୋଟେ ଅଛି ମୌନୀ ବାବାଙ୍କ ମଠ। ତ ସେ ମୌନୀ ବାବା ତ ନାହାନ୍ତି, କିନ୍ତୁ ତାଙ୍କର ପ୍ରତିମୂର୍ତ୍ତି ଅଛି। ତ ସେଇଠି ତାଙ୍କର ଗୋଟେ ପଥର ଅଛି। ତ ଏଇ ପଥରଟି ମାନେ କ'ଣ ମାନେ ଭାସୁଛି, ଯେମିତି ସୋଲ ଯେମିତି ସେମିତି ଭାସୁଛି। ଆମେ ହାତରେ ଧରିଛୁ, ଏଇଟା ଗୋଟେ ପଥରଟେ ଆଉ ଏଇଟା ଭାସୁଛି। ଏଇଠି ପୂଜା କରୁଛନ୍ତି, କେତେ ଲୋକ ଆସୁଛନ୍ତି ଦେଖିବା ପାଇଁ। ତ ଏଇଠି ସାନ ଯାଆ ମୋର ବି ପଥରଟାକୁ ଟେକିଲା, ମୁଁ ଆଗ ଟେକି ସାରିଲି, ତାପରେ ସେ ବି ଟେକିଲା। ତ ସମସ୍ତେ ଆସୁଛନ୍ତି, ଏମିତି ଦେଖୁଛନ୍ତି। ତ ଏଇଟା ହେଉଛି ସେଇ ମୌନୀ ବାବାଙ୍କ ମଠ। ତ ତାଙ୍କର ଏଇଠି ସବୁ ଦେଖନ୍ତୁ କେତେ ଲୋକ ଆସୁଛନ୍ତି, ମାନେ ଏଠି ବି ତାଙ୍କ ଘର ଅଛି, ତାଙ୍କ ପଛପଟେ କେତେ ଲୋକ ଆସୁଛନ୍ତି। ତ ଏଇ ଯେଉଁ ମୂର୍ତ୍ତିଟି ଅଛି, ଇଏ ହେଉଛନ୍ତି ମୌନୀ ବାବା। ତ ସେ ବଞ୍ଚିଥିଲା ବେଳେ ଆମେ ତାଙ୍କୁ ଦେଖୁଥିଲୁ, କିନ୍ତୁ ଏବେ ତାଙ୍କର ପ୍ରତିମୂର୍ତ୍ତିଟି ଅଛି। ତ ଏଇଠି ଦେଖନ୍ତୁ, ଯେଉଁ ଯାହାର ପୁଅଟେ ହେଇଛି, ତ ସେ ଯାହାର ବୋଉ ଆସିଥିଲେ, ସେ ବୋଉ ଆସିଥିଲେ, ତ ମୁଁ ତାଙ୍କୁ ନେଇକି ଆସିଥିଲି ଦ୍ୱିପହରେ 10ଟା 11ଟା ବେଳେ। ତ ସିଏ ଲାଇନ୍ରେ ଠିଆ ହେଲେ, କାରଣ ସିଏ ଠାକୁରଙ୍କୁ ଦର୍ଶନ କରିବେ। ତ ମୁଁ ଆଉ ଦର୍ଶନ କରିବିନି, କାରଣ ମୁଁ ସକାଳେ ଦର୍ଶନ କରିସାରିଥିଲି। ତ ତାଙ୍କୁ ଲାଇନ୍ରେ ଠିଆ କରିଦେଇଥିଲି, ତ ସେ ଲାଇନ୍ରେ ଯାଉଛନ୍ତି।
ବୋଉ ପୁରା ଦର୍ଶନ କଲଟି? ଭଲ ଦର୍ଶନ କଲ? ତମ ବଡ଼ ଝିଅ ନେଇକି ଯିବାରୁ ତମେ ଭଲ ଦର୍ଶନ କଲ, ହେଲା। ପୁଣି ଥରେ ମତେ ଆସିବାକୁ ପଡ଼ିଲା। ହୁଁ।
ତ ଏଇଠି ଦେଖନ୍ତୁ, ଗୋଟେ ଛୋଟ ପିଲାଟି ଆମେ ଆସିଲା ବେଳେ ସେ ଯୋଗୀ ହେଉଥିଲା। ତ ଆମେ ତାଙ୍କୁ, ସେ ବୋଉ ଯିଏ ଦେଲେ ପଇସା କିଛି, ତ ସେ ଆମ ଘର ମାନେ ସେଇଠି ହିଁ ସାମ୍ନାରେ ଥିଲେ। ତ ତାପରେ ଆମେ ସାନ ଯା ମୋର ତାଙ୍କ ମୁଣ୍ଡରେ ହିଁ ପଇସା ମାନେ ଖୋସିଲା, ତ ଖୋସନ୍ତି, ଏଇଟା ନିୟମ।
କୁଆଡ଼େ ଯାଉଛୁ? ହୁଁ ହୁଁ ହୁଁ। ଟାଟା, ବାଏ ବାଏ, ଯାଅ।
ତ ଆମେ ଏବେ ରେଡ଼ି ହେଇଯାଇଛୁ କ'ଣ ମହାବୀର ମେଳା ଦେଖିବା ପାଇଁ। ସାନ ଯା ମୋର ନାହିଁ, କାରଣ ସିଏ ଗଲା କଟକ, ଗଲା ତା ଭଉଣୀ ଘରକୁ ବାଲିଯାତ୍ରା। ତ ତା ଭଉଣୀ ଘର ହେଉଛି କଟକ, ତ ସିଏ ଗଲା ବୁଲିକି ଆସିବ 2-3 ଦିନ। ତ ଆମେ ଏବେ ବାହାରିଲୁ ଯିବୁ। ତ ସେଇଠି ଗଲେ ଆପଣମାନେ ଦେଖିବେ କି କେତେ ସାରା ଲୋକ। ତ ଏବେ ଟିକେ ମୋତେ ଭାରି ଖୁସି ଲାଗୁଛି, କାରଣ ମୁଁ ଲିପଷ୍ଟିକ୍ ଫିପଷ୍ଟିକ୍ ମାରି ପୁରା ରେଡ଼ି ହେଇକି ଅଛି, ଗୋଟେ ପ୍ରକାର ଦେଖାଗଲା। ଆଉ ସକାଳେ ଯେଉଁ ଭଳିଆ ଗେଟଅପ୍ ଥିଲା ମୋର, ମୋତେ ଭାରି ଖରାପ ଲାଗୁଥାଏ। ତ ଆପଣମାନେ ସେଇ ମୁହଁକୁ, ସକାଳର ମୁହଁକୁ ଆଭଏଡ଼ କରିବେ। ତ ସେମାନେ କଟକରେ ଏନ୍ଜୟ କରିବେ, ଆମେ ଏଇଠି ଏନ୍ଜୟ କରିବୁ। ସେମାନେ କଟକରେ ବାଲିଯାତ୍ରା ଏନ୍ଜୟ କରିବେ, ଆମେ ଏଇଠି ମହାବୀର ଘର ପଛପଟ ମହାବୀର ମେଳା ବି ଏନ୍ଜୟ କରିବୁ। ତ ଏମିତି କଥା, ତ ବୁଲିବାଲିକି ଆସିବୁ। ଆଉ
କେତେ ଗହଳି, କେତେ ଗହଳି! ସାରା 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 ବୁଲିବାକୁ ଆଇଛି ଗୋଟେ ପିଲା, ଗୋଟେ ପିଲା ବୁଲିବାକୁ ଆଇଛି, ଗୋଟେ ପିଲା ଆଇଛି ବୁଲିବାକୁ।
ତ ଏଇଠି ଆମେ ବୁଲାବୁଲି କରିକି ତାପରେ ଖାଇ ପିଇକି ତାପରେ ଘରକୁ ଆସିଲୁ ହେରି। ତ ଏଇଠି ମୁଁ ବ୍ଲଗ୍ଟିକୁ ଏଣ୍ଡ କରୁଛି। ତ ଆଉଥରେ ବି ମୁଁ କହି ରଖୁଛି କି ଯଦି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଏଇଠି ମୁଁ ବ୍ଲଗ୍ଟିକୁ ଏଣ୍ଡ କରୁଛି। Bye bye.